ଆଜିର ବିଷୟ ସମାସ ପ୍ରକରଣ ଭାଗ-୮, ନିତ୍ୟ ସମାସ। ଯେଉଁ ସମାସର ବ୍ୟାସବାକ୍ୟ ନାହିଁ ଏବଂ ଯେଉଁ ସମାସର ବ୍ୟାସବାକ୍ୟ ଦେବାକୁ ହେଲେ ସମସ୍ୟମାନ ପଦ ଭିନ୍ନ ଅନ୍ୟ ଶବ୍ଦର ସାହାଯ୍ୟ ନେବାକୁ ପଡ଼େ, ସେଗୁଡ଼ିକୁ ନିତ୍ୟ ସମାସ ବୋଲି କହନ୍ତି। ଯଥା: ଅନ୍ୟ ଘଟ ଘଟାନ୍ତର, ଅନ୍ୟ ଦେଶ ଦେଶାନ୍ତର, ଅନ୍ୟ ଗୃହ ଗୃହାନ୍ତର, ଅନ୍ୟ ଗ୍ରାମ ଗ୍ରାମାନ୍ତର, ଅନ୍ୟ ନାମ ନାମାନ୍ତର, ଅନ୍ୟା ଭାଷା ଭାଷାନ୍ତର, ଅନ୍ୟ ରୂପ ରୂପାନ୍ତର, ଯାହା ଇଚ୍ଛା ଯଦୃଚ୍ଛା, ଶହେର 5 ଗୁଣ 500, ହଜାରର 10 ଗୁଣ 10,000, ଲକ୍ଷର 8 ଗୁଣ 8 ଲକ୍ଷ, ଦେବ ନିମିତ୍ତ ଦେବାର୍ଥ, ପୂଜା ନିମିତ୍ତ ପୂଜାର୍ଥ, ଯୁଦ୍ଧ ନିମିତ୍ତ ଯୁଦ୍ଧାର୍ଥ, କେବଳ ଜ୍ଞାନ ଜ୍ଞାନମାତ୍ର, କେବଳ ଚିତ୍ ଚିନ୍ମାତ୍ରମ୍, କୁତ୍ସିତ ପୁରୁଷ କୁପୁରୁଷ ବା କାପୁରୁଷ, କୁତ୍ସିତ ଅନ୍ନ କଦନ୍ନ, କୁତ୍ସିତ ଆକାର କଦାକାର, ଈଷତ୍ କୃଷ୍ଣ କଦୃଷ୍ଣ ବା କବସ୍ନ, ନିଭ ସଭିନ୍ନ ସଙ୍କାଶ ପ୍ରଭୃତି ଶବ୍ଦ ଯୋଗରେ ନିତ୍ୟ ସମାସ ହୁଏ। ଯଥା: ଦୁଗ୍ଧଫେନ ପରି ଦୁଗ୍ଧଫେନ ନିଭ, ଜଳ ବୁଦ୍ବୁଦ ପରି ଜଳ ବୁଦ୍ବୁଦ ନିଭ, ଜବାକୁସୁମ ପରି ଜବାକୁସୁମ ସଙ୍କାଶ। ତୁଲ୍ୟ ଅର୍ଥରେ କଳ୍ପ, ବ୍ୟୟ, ପ୍ରତିମ, ଭୂତ ପ୍ରଭୃତି ଶବ୍ଦ ଯୋଗରେ ମଧ୍ୟ ନିତ୍ୟ ସମାସ ହୁଏ। ପିତାଙ୍କ ତୁଲ୍ୟ ପିତୃବ୍ୟ, ପିତୃକଳ୍ପ, ପିତୃପ୍ରତିମ, ଦେବଙ୍କ ତୁଲ୍ୟ ଦେବପ୍ରତିମ, ଶରୀର ତୁଲ୍ୟ ଶରୀରକଳ୍ପ, ଅବତାର ତୁଲ୍ୟ ଅବତାରଭୂତ, ଆତ୍ମାର ତୁଲ୍ୟ ଆତ୍ମଭୂତ। ବିଶେଷ ଦ୍ରଷ୍ଟବ୍ୟ: କୃଷ୍ଣସର୍ପ, ପକଶୁଙ୍ଗା, ସାଧବ ପୋକ, ପଞ୍ଚୁଆତି, ପଞ୍ଚମ ରାତ୍ରିରେ କରଣୀୟ ଉତ୍ସବ ପ୍ରଭୃତି କେତେକ ଶବ୍ଦ ନିତ୍ୟ ସମାସ ଅଟନ୍ତି, କାରଣ ଏମାନଙ୍କର ବ୍ୟାସବାକ୍ୟ ନାହିଁ। ଅଲୁକ୍ ସମାସ। ଅଲୁକ୍ ସମାସ: ସାଧାରଣତଃ ସମାସ ହେଲେ ସମସ୍ତ ପଦରେ ସମସ୍ୟମାନ ପଦମାନଙ୍କ ବିଭକ୍ତିର ଚିହ୍ନ ଲୋପ ହୁଏ। ଏ ପ୍ରକାରର ସମାସକୁ ଲୁକ୍ ସମାସ କହନ୍ତି। ମାତ୍ର କେତେକ ସ୍ଥଳରେ ପୂର୍ବ ପଦସ୍ଥିତ ବିଭକ୍ତିର ଲୋପ ହୋଇନଥାଏ। ଏ ପ୍ରକାର ସମାସକୁ ଅଲୁକ୍ ସମାସ କହନ୍ତି। ଯଥା: ଯୁଦ୍ଧ ଯୁଦ୍ଧରେ ସ୍ଥିର, ଯୁଧିଷ୍ଠିର ସପ୍ତମୀ ତତ୍ପୁରୁଷ। ବନେ ବନରେ ଚରେ ଯେ ବନେଚର, ଉପପଦ ତତ୍ପୁରୁଷ ସମାସ। ଅନ୍ତେ ଗୃହରେ ବାସ କରେ ଯେ ଅନ୍ତେବାସୀ, ଉପପଦ ତତ୍ପୁରୁଷ ସମାସ। ସରସୀ ସରରେ ଜାତ ଅର୍ଥାତ୍ ସରସିଜ, ଉପପଦ ତତ୍ପୁରୁଷ ସମାସ। ମନସୀ ମନରେ ଜାତ, ମନସି ଜାତ ମନସିଜ, ଉପପଦ ତତ୍ପୁରୁଷ ସମାସ। ମନସୀ ଅର୍ଥାତ୍ ମନରେ। ପରାତ୍ପର ପରାତ୍ପର ପଞ୍ଚମୀ ତତ୍ପୁରୁଷ ସମାସ। ପରାତ୍ ଅର୍ଥ ଶ୍ରେଷ୍ଠ ଠାରୁ, ପର ଅର୍ଥ ଶ୍ରେଷ୍ଠ। ଭ୍ରାତୁ ଭାଇର ପୁତ୍ର, ଭ୍ରାତୁଷ୍ପଦ ଷଷ୍ଠୀ ତତ୍ପୁରୁଷ ସମାସ। ଭ୍ରାତୁ ଅର୍ଥାତ୍ ଭାଇର ପୁତ୍ର। ଖେ ଆକାଶରେ ଚରେ ଯେ ଖେଚର, ଉପପଦ ତତ୍ପୁରୁଷ ସମାସ। ଖେ ଅର୍ଥାତ୍ ଆକାଶରେ। କଣ୍ଡେ କାଳ ଅର୍ଥାତ୍ ସର୍ପ। କଣ୍ଡେ କାଳ ଯାହାର ସେ କଣ୍ଡେକାଳ ଅର୍ଥାତ୍ ଶିବ, ବହୁବ୍ରୀହି ସମାସ। ଉରସୀ ଅର୍ଥାତ୍ ଉରରେ ଲୋମ ଯାହାର, ଉରସୀ ଅର୍ଥାତ୍ ଉରରେ, ଉରରେ ଲୋମ ଯାହାର ଉରସୀ ଲୋମ, ବହୁବ୍ରୀହି ସମାସ। ସମାସ ସମ୍ବନ୍ଧୀୟ କତିପୟ ନିୟମ। କ। ଉପମିତ କର୍ମଧାରୟ ସମାସ ଓ ରୂପକ କର୍ମଧାରୟ ସମାସ ଦେଖିବାକୁ ଏକାପରି ହେଲେ ମଧ୍ୟ ଉଭୟଙ୍କ ମଧ୍ୟରେ ପାର୍ଥକ୍ୟ ରହିଅଛି। ଯଥା: ଉପମିତ କର୍ମଧାରୟରେ ମୁଖଚନ୍ଦ୍ରର ବ୍ୟାସବାକ୍ୟ ହେଉଛି ମୁଖଚନ୍ଦ୍ର ପରି। ଏଥିରେ ଭାବ ହେଉଛି ସୌନ୍ଦର୍ଯ୍ୟ ବା ଆକାର ବା ଜ୍ୟୋତିରେ ମୁଖ ହେଉଛି ଚନ୍ଦ୍ର ପରି। ରୂପକ କର୍ମଧାରୟ ସମାସରେ ଚନ୍ଦ୍ରମୁଖର ବ୍ୟାସବାକ୍ୟ ହେଉଛି ମୁଖରୂପକ ଚନ୍ଦ୍ର। ଏଥିରେ ମୁଖରୁ ଚନ୍ଦ୍ର ରୂପେ କଳ୍ପନା କରାଯାଇଅଛି। ଏହିସବୁ କାରଣରୁ ବାକ୍ୟରେ ଥିବା ଚନ୍ଦ୍ରମୁଖକୁ ବାକ୍ୟର ଅର୍ଥ ଭିତ୍ତିରେ ଚନ୍ଦ୍ରମୁଖର ଭାବ ଅନୁସାରେ ଉପମିତ କର୍ମଧାରୟ କି ରୂପକ କର୍ମଧାରୟ ତାହା ସ୍ଥିର କରାଯାଇଥାଏ। ଯଥା: ପଦ୍ମିନୀଙ୍କର ମୁଖଚନ୍ଦ୍ର ସନ୍ଦର୍ଶନ କରି ଆଲାଉଦ୍ଦିନ ବିମୋହିତ ହୋଇଥିଲେ। ଏ ବାକ୍ୟରେ ମୁଖଚନ୍ଦ୍ର ଭାବ ହେଉଛି ମୁଖଚନ୍ଦ୍ର ପରି ଅର୍ଥାତ୍ ଚନ୍ଦ୍ର ସଦୃଶ ସୁନ୍ଦର ମୁଖ। ତେଣୁ ଏଠାରେ ଏହା ଉପମିତ କର୍ମଧାରୟ ସମାସ ଅଟେ। ପଦ୍ମିନୀଙ୍କର ମୁଖଚନ୍ଦ୍ର ପରି ଆଲାଉଦ୍ଦିନଙ୍କର ଚିତ୍ତଚକୋର ଆକୃଷ୍ଟ ହୋଇଥିଲା। ଏଠାରେ ମୁଖଚନ୍ଦ୍ରର ଭାବ ହେଉଛି ମୁଖଚନ୍ଦ୍ର ରୂପକ ମୁଖରୂପକ ଚନ୍ଦ୍ର। ଏଠାରେ ମୁଖକୁ ଚନ୍ଦ୍ର ରୂପେ କଳ୍ପନା କରାଯାଇଅଛି, କାରଣ ଚକୋର ଚନ୍ଦ୍ର ପ୍ରତି ଆକୃଷ୍ଟ ହୁଏ, ମୁଖ ପ୍ରତି ନୁହେଁ। ତେଣୁ ଏଠାରେ ଏହା ରୂପକ କର୍ମଧାରୟ ସମାସ ଅଟେ। ଖ। କର୍ମଧାରୟ ସମାସର ପରପଦ ସ୍ତ୍ରୀଲିଙ୍ଗ ହେଲେ ମଧ୍ୟ ପୂର୍ବ ବିଶେଷଣ ପଦ ପୁଂଲିଙ୍ଗ ପରି ହୁଏ। ଯଥା: ସୁନ୍ଦରୀ ଯେ ବାଳିକା, ସୁନ୍ଦର ବାଳିକା। ପରମା ଯେ ପ୍ରୀତି, ପରମା ପ୍ରୀତି। ଦୃଢ଼ା ଯେ ଭକ୍ତି, ଦୃଢ଼ ଭକ୍ତି। ସ୍ଥିରା ଯେ ପ୍ରତିଜ୍ଞା, ସ୍ଥିର ପ୍ରତିଜ୍ଞା। ବହୁବ୍ରୀହି ସମାସର ପରପଦ ସ୍ତ୍ରୀଲିଙ୍ଗ ହେଲେ ମଧ୍ୟ ପୂର୍ବ ବିଶେଷଣ ପଦ ପୁଂଲିଙ୍ଗ ପରି ହୁଏ। ଯଥା: ଦୃଢ଼ା ଭକ୍ତି ଯାହାର, ଦୃଢ଼ ଭକ୍ତି। ଭଗ୍ନା ଶାଖା ଯାହାର, ଭଗ୍ନ ଶାଖା। କର୍ମଧାରୟ ସମାସରେ ମହତ୍ ଶବ୍ଦ ସ୍ଥାନରେ ମହା ହୁଏ। ଯଥା ମହାନ ଯେ ପୁରୁଷ, ମହାପୁରୁଷ। ମହତୀ ଯେ ରାଣୀ, ମହାରାଣୀ। ମହାନ ଅଟେ ଦେବ, ମହାଦେବ। ବହୁବ୍ରୀହି ସମାସରେ ଶେଷ ବର୍ଣ୍ଣ ବା ଅନ୍ତ୍ୟବର୍ଣ୍ଣ ଆକାରାନ୍ତ ସ୍ତ୍ରୀଲିଙ୍ଗ ହୋଇଥିଲେ ଶେଷ ବର୍ଣ୍ଣର ଆକାର ସ୍ଥାନ ଆକାର ହୁଏ। ଯଥା ଦୃଢ଼ା ପ୍ରତିଜ୍ଞା ଯାହାର, ଦୃଢ଼ ପ୍ରତିଜ୍ଞ। ନାହିଁ ଦୟା ଯାହାର, ନିର୍ଦ୍ଦୟ। ନାହିଁ କରୁଣା ଯାହାର, ନିଷ୍କରୁଣ। ଦୀର୍ଘା କାୟା ଯାହାର, ଦୀର୍ଘକାୟ। ବହୁବ୍ରୀହି ସମାସରେ ମହତ୍ ଶବ୍ଦ ସ୍ଥାନରେ ମହା ହୁଏ। ଯଥା ମହାନ ବାହୁ ଯାହାର, ମହାବାହୁ। ମହତ୍ ଯଶ ଯାହାର, ମହାଯଶା। ତତ୍ପୁରୁଷ ସମାସରେ ମହତ୍ ଶବ୍ଦ ସ୍ଥାନରେ ମହତ୍ ରହେ। ଯଥା ମହତ୍ ଲୋକର କୃପା, ମହତ୍ କୃପା। ମହତ୍ ଲୋକର ଧନ, ମହତ୍ ଧନ। ନିତ୍ୟ ସମାସରେ କୁତ୍ସିତ ଅର୍ଥରେ ପୂର୍ବପୁରୁଷକୁ କୁ ବା କା ରହିପାରେ। ଯଥା କୁତ୍ସିତ ପୁରୁଷ, କୁପୁରୁଷ ବା କାପୁରୁଷ। ପୁନଶ୍ଚ ପଥିନ ଅକ୍ଷି ଓ ଜଳ ଶବ୍ଦ ଉତ୍ତର ପଦ ହୋଇଥିଲେ କୁ ସ୍ଥାନରେ କା ଆଦେଶ ହୁଏ। ଯଥା କର୍ମଧାରୟ କୁତ୍ସିତ ପନ୍ଥା, କା ପଥ। କୁତ୍ସିତ ଅକ୍ଷି, କାକ୍ଷ ବା କଟାକ୍ଷ, ଅପ୍ରତ୍ୟକ୍ଷ। କୁତ୍ସିତ ଜଳ, କାଜଳ। ବହୁବ୍ରୀହି କୁତ୍ସିତ ଅକ୍ଷି ଯାହାର, କାକ୍ଷ। ପୁନଶ୍ଚ କୁ ପରେ ସ୍ୱରବର୍ଣ୍ଣ ରହିଥିଲେ ତା ସ୍ଥାନରେ କର୍ମଧାରୟ କତ୍ ଆଦେଶ ହୁଏ। ଯଥା କୁତ୍ସିତ ଆଚାର, କଦାଚାର। କୁତ୍ସିତ ଆକାର କଦାକାର। କୁତ୍ସିତ ଅନ୍ନ, କଦନ୍ନ। କୁତ୍ସିତ ଅଶ୍ୱ, କଦସ୍ୱ। ଈଷତ୍ ଉଷ୍ଣ, କଦୁଷ୍ଣ। କସ ଓ କବସ୍ନ ମଧ୍ୟ ହୁଏ। କିନ୍ତୁ କର୍ମଧାରୟ ସମାସ ନହେଲେ କତ୍ ଆଦେଶ ହୁଏ ନାହିଁ। ଯଥା କୁତ୍ସିତ ଉଷ୍ଟ୍ର ଯାହାର, କୁଷ୍ଟ୍ର। କର୍ମଧାରୟ ଓ ତତ୍ପୁରୁଷ ସମାସ ପରପଦ ରାଜନ୍ ଥିଲେ ତାହା ସ୍ଥାନରେ ରାଜ ହୁଏ। ଯଥା କର୍ମଧାରୟ ମହାନ ଯେ ରାଜା, ମହାରାଜା, ଷଷ୍ଠୀ ତତ୍ପୁରୁଷ। ଦେବଙ୍କର ରାଜା, ଦେବରାଜ। ପଶୁଙ୍କର ରାଜା, ପଶୁରାଜ। ଦୈତ୍ୟଙ୍କର ରାଜା, ଦୈତ୍ୟରାଜ। ମଗଧର ରାଜା, ମଗଧରାଜ। କାଶୀର ରାଜା, କାଶୀରାଜ। କିନ୍ତୁ ବହୁ ରାଜା ଯେଉଁଠି ବହୁ ରାଜା ଦେଶ ବିଦେଶ ଅର୍ଥରେ ବ୍ୟବହୃତ ହୁଏ, ଏହା ବହୁବ୍ରୀହି ସମାସ। କର୍ମଧାରୟ ଓ ତତ୍ପୁରୁଷ ସମାସରେ ପରପଦ ସଖୀ ଶବ୍ଦ ହୋଇଥିଲେ ତାହା ସ୍ଥାନରେ ସଖ ହୁଏ। ଯଥା ପ୍ରିୟ ଯେ ସଖା, ପ୍ରିୟ ସଖା, ପ୍ରିୟ ସଖ, କର୍ମଧାରୟ ସମାସ। ପାର୍ଥଙ୍କ ସଖା, ପାର୍ଥ ସଖ, ଷଷ୍ଠୀ ତତ୍ପୁରୁଷ ସମାସ। ବାୟୁର ସଖା, ବାୟୁ ସଖ ପବନ, ଷଷ୍ଠୀ ତତ୍ପୁରୁଷ ସମାସ। କିନ୍ତୁ ଇନ୍ଦ୍ର ସଖା ଯାହାର ସେ ଇନ୍ଦ୍ର ସଖା, ବହୁବ୍ରୀହି ସମାସ। କର୍ମଧାରୟ ସମାସରେ ଅହନ ଶବ୍ଦ ସ୍ଥାନରେ ଅହ ହୁଏ। ଯଥା ଏକ ସଂଖ୍ୟକ ଅହନ ଏକାହ, 10 ସଂଖ୍ୟକ ଅହନ ଦଶାହ, ପୁଣ୍ୟ ଯେ ଅହନ ପୁଣ୍ୟାହ। ଦ୍ୱିଗୁ ସମାସରେ ଅହନ ଶବ୍ଦ ସ୍ଥଳରେ ଅହ ହୁଏ। ଯଥା ସପ୍ତ ଅହନ ଯାହାର, ସପ୍ତାହ। ଅହନର ଅର୍ଥ ଦିବସ। ଏକଦେଶୀ ସମାସରେ ଅହନ ଶବ୍ଦର ଅହ୍ନ ଆଦେଶ ହୁଏ। ଅହନ ମଧ୍ୟ ମଧ୍ୟାହ୍ନ, ଅହନ ସାୟ ଶେଷ ବା ଅବସାନ, ସାୟାହ୍ନ ସନ୍ଧ୍ୟା ସମୟ। କିନ୍ତୁ ଅହନର ପୂର୍ବ ପୂର୍ବାହ୍ନ ନ ହୋଇ ପୂର୍ବାହ୍ନ ହୁଏ। ସେହିପରି ଅହନର ଅପର ଅପରାହ୍ନ ନ ହୋଇ ଅପରାହ୍ଣ ହୁଏ। କାରଣ ବିଧି ଅନୁସାରେ ର ପରେ ଜଳନ୍ତୀନ ନ ରହିଲେ ନ ସ୍ଥାନରେ ଣ ହୁଏ। ତତ୍ପୁରୁଷ ସମାସରେ ରାତ୍ରି ଶବ୍ଦ ସ୍ଥାନରେ ରାତ୍ର ହୁଏ। ଯଥା ରାତ୍ରିର ଅର୍ଦ୍ଧ ଅର୍ଦ୍ଧରାତ୍ର, ରାତ୍ରିର ପୂର୍ବ ପୂର୍ବରାତ୍ର, ରାତ୍ରିର ମଧ୍ୟ ମଧ୍ୟରାତ୍ର। ଦ୍ୱିଗୁ ସମାସରେ ରାତ୍ରି ଶବ୍ଦ ସ୍ଥାନରେ ରାତ୍ର ହୁଏ। ଯଥା ସପ୍ତରାତ୍ରିର ସମାହାର ସପ୍ତରାତ୍ର। ଦ୍ୱିଗୁ ସମାସରେ ପରପଦର ଶେଷ ବା ଅନ୍ତବର୍ଣ୍ଣ ଅକାର ହୋଇଥିଲେ ତାହା କେଉଁଠି ସେହି ଆକାର ରହେ, ଅକାର ରହେ ଏବଂ କେଉଁଠି ଆକାର ହୋଇଯାଏ ଏବଂ କେଉଁଠି ଇକାର ହୋଇଯାଏ। ଯଥା ଯେଉଁଠି ଆକାର ରହେ ତ୍ରିବର୍ଣ୍ଣର ସମାହାର ତ୍ରିବର୍ଣ୍ଣ, ପଞ୍ଚଭୂତର ସମାହାର ପଞ୍ଚଭୂତ, ପଞ୍ଚନଦର ସମାହାର ପଞ୍ଚନଦ। ଯେଉଁଠି ଆକାର ହୋଇଯାଏ ତ୍ରିଫଳର ସମାହାର ତ୍ରିଫଳ। ଯେଉଁଠି ଇକାର ହୋଇଯାଏ ପଞ୍ଚବଟର ସମାହାର ପଞ୍ଚବଟୀ, ଶତ ଅବ୍ଦର ସମାହାର ଶତାବ୍ଦୀ, ଚତୁ ଅର୍ଥାତ୍ ଚାରିପଦର ସମାହାର ଚତୁଷ୍ପଦୀ, ଚଉ ଅର୍ଥାତ୍ ଚାରି ମୁହାଣର ସମାହାର ଚଉମୁହାଣୀ। କେଉଁଠି ମଧ୍ୟ ଅନ୍ତବର୍ଣ୍ଣ ଆକାର ଥିଲେ ଦୀର୍ଘଇକାର ହୋଇଯାଏ। ଯଥା ଚାରି ଅଣାର ସମାହାର ଚାରିଅଣି ବା ଚାରେଣୀ। ବହୁବ୍ରୀହି ସମାସରେ ଉତ୍ତର ପଦ ଜାୟା ଶବ୍ଦ ସ୍ଥାନରେ ଯାନି ହୁଏ। ଯଥା ସୀତା ଜାୟା ଯାହାର ସୀତାଯାନୀ, ଯୁବତୀ ଜାୟା ଯାହାର ଯୁବଯାନୀ, ପ୍ରିୟା ଜାୟା ଯାହାର ପ୍ରିୟଯାନୀ। ତତ୍ପୁରୁଷ ସମାସରେ ଅର୍ଦ୍ଧ, ମଝି, ଶ୍ରେଷ୍ଠାର୍ଥକ ରାଜା ଶବ୍ଦ ସମସ୍ତ ପଦ ପୂର୍ବରେ ବସେ। ଯଥା ଚନ୍ଦ୍ରର ଅର୍ଦ୍ଧ ଚନ୍ଦ୍ର ଅର୍ଦ୍ଧ, ହଂସମାନଙ୍କର ରାଜା ରାଜହଂସ, ନଈର ମଝି ମଝି ନଈ, ପଥମାନଙ୍କର ରାଜା ରାଜପଥ।
ସ୍ଥଳ ବିଶେଷରେ ଏହି ନିୟମର ବ୍ୟତିକ୍ରମ ମଧ୍ୟ ଦେଖାଯାଏ, ଯଥା ଚକ୍ରାର୍ଦ୍ଧ, ନିଶାର୍ଦ୍ଧ, ନଈ ମଝି। ପୂରଣବାଚକ ଶବ୍ଦର ତତ୍ପୁରୁଷ ସମାସ ହୁଏ ନାହିଁ, ଯଥା ଛାତ୍ରମାନଙ୍କ ମଧ୍ୟରେ ପ୍ରଥମ। ଛାତ୍ର ପ୍ରଥମ ହେବ ନାହିଁ, କିନ୍ତୁ କର୍ମଧାରୟ ସମାସ ହୁଏ, ଯଥା ପ୍ରଥମ ଅଟେ ଛାତ୍ର, ପ୍ରଥମ ଛାତ୍ର। ବହୁବ୍ରୀହି ସମାସ ସଂଜ୍ଞାର୍ଥରେ ଧନୁ ଶବ୍ଦର ଧନ୍ୱା ଆଦେଶ ହୁଏ, ଯଥା ଶଙ୍ଖ ଧନୁ ଯାହାର ଶଙ୍ଖ ଧନ୍ୱା ଶ୍ରୀକୃଷ୍ଣ, ପିନାକ ଧନୁ ଯାହାର ପିନାକ ଧନ୍ୱା ଶିବ, ଗାଣ୍ଡିବ ଧନୁ ଯାହାର ଗାଣ୍ଡିବ ଧନ୍ୱା ଅର୍ଜୁନ। କିନ୍ତୁ ଶତଧନୁ ଯାହାର ଶତଧନୁ ବା ଶତଧନ୍ୱା ହୁଏ। ସମାହାର ଅର୍ଥରେ ସ୍ଥାନର ନାନାର୍ଥରେ ସମାସ ହୋଇଥିଲେ ନଦୀବାଚକ ଶବ୍ଦ କ୍ଳୀବଲିଙ୍ଗ ହୋଇଯାଏ, ଯଥା ପଞ୍ଚନଦୀର ସମାହାର ପଞ୍ଚନଦ, ପଞ୍ଚଗଙ୍ଗାର ସମାହାର ପଞ୍ଚଗଙ୍ଗ, ସପ୍ତନଦୀର ସମାହାର ସପ୍ତମହାନଦ। ଉନ୍ମତ୍ତ ଗଙ୍ଗା ଯେଉଁଠାରେ ଉନ୍ମତ୍ତ ଗଙ୍ଗା ଦେଶର ନାମ। ପ୍ରଗଳ୍ଭା ବୈତରଣୀ ଯେଉଁଠାରେ ପ୍ରଗଳ୍ଭ ବୈତରଣୀ ଦେଶର ନାମ। ଏ ସମସ୍ତ ଅବ୍ୟୟୀଭାବ ସମାସର ଅନ୍ତର୍ଭୁକ୍ତ। ଅକ୍ଷି ଶବ୍ଦ ସହ ଅବ୍ୟୟୀଭାବ ବହୁବ୍ରୀହି ସମାସ ହେଲେ ତାହାର ଅନ୍ତ ଇକାର ପରିବର୍ତ୍ତେ ଅକାର ହୁଏ, ଯଥା ଅବ୍ୟୟୀଭାବ ଅକ୍ଷି ପ୍ରତି ପ୍ରତ୍ୟକ୍ଷ, ଅକ୍ଷି ପରେ ପରୋକ୍ଷ, ଅକ୍ଷି ସମ୍ମୁଖରେ ସମକ୍ଷ ବା ଉପାକ୍ଷ, ଅକ୍ଷି ପଛରେ ଅନ୍ୱୟ। ବହୁବ୍ରୀହି। ବିଶାଳ ଅକ୍ଷି ଯାହାର ବିଶାଳାକ୍ଷ, କମଳ ପରି ଅକ୍ଷି ଯାହାର କମଳାକ୍ଷ, କୁତ୍ସିତ ଅକ୍ଷି ଯାହାର କାକ୍ଷ, ମନ୍ଦ ଅକ୍ଷି ଯାହାର ମନ୍ଦ୍ରାକ୍ଷ। ଏକଦେଶୀ ସମାସରେ ବହୁ ପୂର୍ବାଦି ଶବ୍ଦର ପୂର୍ବ ନିପାତ ହୁଏ, ଯଥା କାୟର ପୂର୍ବ ପୂର୍ବକାୟ, କାୟର ଅପର ଅପରକାୟ, ଅହନ୍ର ପୂର୍ବ ପୂର୍ବାହ୍ନ, ଅହନ୍ର ଅପର ଅପରାହ୍ନ, ଅହନ୍ର ମଧ୍ୟ ମଧ୍ୟାହ୍ନ, ରାତ୍ରିର ପୂର୍ବ ପୂର୍ବରାତ୍ର, ରାତ୍ରିର ଅପର ଅପରରାତ୍ର, ରାତ୍ରିର ଶେଷ ଶେଷରାତ୍ର, ରାତ୍ରିର ମଧ୍ୟ ମଧ୍ୟରାତ୍ର, ନଈର ମଝି ମଝି ନଈ। ମନସ, ଚେତସ, ତାପସ ପ୍ରଭୃତି ତତ୍ସମ ବିସର୍ଗାନ୍ତ ଶବ୍ଦ ବହୁବ୍ରୀହି ସମାସର ଶେଷରେ ଥିଲେ ସେମାନଙ୍କର ବିସର୍ଗ ଲୋପ ହୁଏ ଓ ସେଗୁଡ଼ିକ ଆକାରାନ୍ତ ହୋଇଯାଏ। ପୁନଶ୍ଚ ବିସର୍ଗ ଲୋପ ନହେଲେ କ ପ୍ରତ୍ୟୟ ହୋଇଥାଏ, ଯଥା ପ୍ରହୃଷ୍ଟ ମନ ଯାହାର ପ୍ରହୃଷ୍ଟ ମନା ବା ପ୍ରହୃଷ୍ଟ ମନସ୍କ, ଉଦାର ଚେତଃ ଯାହାର ଉଦାର ଚେତା ବା ଉଦାର ଚେତସ୍କ, ମହତ୍ ତପ ଯାହାର ମହାତପା ବା ମହାତପସ୍ସ, ମହତ୍ ଯଶ ଯାହାର ମହାଯଶା ମହାଯଶସ୍କ, ଉନ୍ନତ ଶିର ଯାହାର ଉନ୍ନତ ଶିରା ବା ଉନ୍ନତ ଶିରସ୍କ। 24 ପାଖରୁ ପଢ଼ିବା ଆମେ ଆସନ୍ତା କ୍ଲାସ୍, ଆସନ୍ତାକାଲି, ଆସନ୍ତା ଭିଡ଼ିଓରେ। ତ ଆଜି ପାଇଁ ଏତିକି, ସମାପ୍ତମ।